ଗାର୍ଡ ଯଦି ଜେଣ୍ଡା ହଲେଇବ ତାହେଲେ ଗାଡ଼ି ଛାଡ଼ିବ, ସିଗ୍ନାଲ ଦିଆହେବ। ଏବେ ପୁରୀ ଗାଡ଼ି ଯାଉଛି। 3 ନମ୍ବରରେ ଲଗାଇବାର ଥିଲା, କିନ୍ତୁ 2 ନମ୍ବର ଲଗାଇଲା। 2 ନମ୍ବର ଲଗାଇଲେ କ୍ରସିଂ ଥିଲା ବୋଧେ, ଆଉ ବେପାର ମଧ୍ୟ ଭଲସେ ହେଇଛି। ସମୋସା ଆଉ ଚା ବାଲା ଭଲସେ ବେପାର କରୁଥିବେ, କିନ୍ତୁ ପାଣି ବାଲା ନାହିଁ, କାରଣ ବର୍ଷା ପାଗ ଥିଲା ନା ସାଙ୍ଗମାନେ। ବର୍ଷା ଅଳ୍ପ ହେଇଥିଲା। ଏବେ ଥଣ୍ଡା ଥଣ୍ଡା ପବନ ଆସୁଛି ଆଉ ଥଣ୍ଡା ଲାଗୁଛି। ଆଉ କେମିତି ପାଣି ପିଇବେ ଯେ, ଥଣ୍ଡା ପିଇବେ ଯେ। ଆଉ ମୁଁ ଏଇଠି ଦୋକାନରେ ଅଛି, ବେପାର ନୁହଁ, ବେପାର ଅଛି। ଦିନଟା କଟିଗଲା। ଶୁଣିଲ ତ ସାଙ୍ଗମାନେ, ଆଉ କ୍ଲାଇମେଟ୍ ଖରାପ, ସେଥିପାଇଁ ଆଉ କୋଲ୍ଡ ଡ୍ରିଙ୍କସ୍ କିଏ ପିଇବେନି ସାଙ୍ଗମାନେ। ଆଉ ଏବେ ଖାଲି ସମୋସା ବେପାର ହେବ ଆଉ ଚା ବେପାର ହେବ, କିନ୍ତୁ ସେଇଟା ତ ମୁଁ କରୁନି। ଦୋକାନରେ ନାହିଁ, ରଖିଲେ ହେବ ସମୋସା, କିନ୍ତୁ ଅଣା ହେଇନି ଆଜି ପାଇଁ। ଦେଖିବା, କାଲି ପରଦିନ ରଖିବି ବୋଧେ। ଆଉ ସମୋସା ବି ଗରମ ଗରମ ବିକିବାକୁ ପଡ଼ିବ ସାଙ୍ଗମାନେ। ଷ୍ଟାଲରେ ଥିଲେ ଥଣ୍ଡା ହେଇଗଲେ ଆଉ ବିକ୍ରି କରିହେବନି, ଆଉ ଖାଇବାକୁ ବି ଭଲ ଲାଗିବନି ସମୋସା। ଆଉ ଆପଣମାନେ ସମୋସା ଖାଇଛନ୍ତି ନା ନାହିଁ, କମେଣ୍ଟ କରନ୍ତୁ। ଖାଇନଥିଲେ ଆସନ୍ତୁ, ତେନାଲି ରେଲୱେ ଷ୍ଟେସନରେ ଖାଇନେବେ, ଆଉ ବହୁତ ବଢ଼ିଆ ଲାଗିବ। ଗରମ ଗରମ ବହୁତ ଟେଷ୍ଟି ଥାଏ। ଅନିଅନ୍ ସମୋସା ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ଆଉ ଅଏଲ୍ ଜିନିଷ କିନ୍ତୁ ଅଧିକା ଖାଇବେନି, କେବେ କେମିତି ଖାଇଦେବେ। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ନମସ୍କାର। ଆପଣଙ୍କ ଭଲ ପାଇବା ଦେବେ ବୋଲି ମୋର ଆଶା।